ବିଶିଷ୍ଟ ଇଂରେଜ କବି, ଲେଖକ ତଥା କଳାକାର ୱିଲିୟମ ସେକ୍ସପିୟର ଏକଦା ଲେଖିଥିଲେ ଯେ ଏହି ବିଶ୍ୱ ହେଉଛି ଏକ ବିରାଟ ରଙ୍ଗମଞ୍ଚ ଏବଂ ଆମେ ସବୁ ଏହାର କଳାକାର। ସମସ୍ତେ ନିଜ ନିଜର ଅଭିନୟ ସାରି ପୁଣି ଫେରିଯିବେ ନିଜ ନିଜ ଜାଗାକୁ। ଆଜି ମଧ୍ୟ ଏହି ବାକ୍ୟଗୁଡ଼ିକର ମର୍ମ ଅନୁଭବ କରିହେଉଛି ଏବଂ ଏହା ଆମକୁ ପ୍ରେରଣା ଦେଉଛି କିପରି ଭାବେ ସମାଜରେ ଥିବା ଅଣଅଗ୍ରସର ଲୋକମାନଙ୍କୁ ସଚେତନ କରାଇବା ପାଇଁ। ସେ ଶିକ୍ଷା ହେଉ ବା ସାମାଜିକ ଅବସ୍ଥା, ତାକୁ ସଜାଡ଼ିବାକୁ ହେଲେ ଆମକୁ ଏକ ଯୋଜନାବଦ୍ଧ ହିସାବରେ ରୂପରେଖ ଦେବାକୁ ପଡ଼ିବ।
ଆଉ ବାକି ତକ ଦେଇକି
ଏ କ୍ଷେତ୍ରରେ ପଥପ୍ରାନ୍ତ ନାଟକ ହେଉ ବା ରଙ୍ଗମଞ୍ଚ ଅଭିନୟ, ତାହାର ପ୍ରଭାବ ସିଧାସଳଖ ଲୋକଙ୍କ ପାଖରେ ଖୁବ୍ ସହଜରେ ପହଞ୍ଚି ପାରିଥାଏ। ଏହାକୁ ଉପଲବ୍ଧି କରି ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ Kailash A to Z Foundation ପକ୍ଷରୁ ଖୋର୍ଦ୍ଧା ବାଲିଅନ୍ତା ଗୋହଳ ଗ୍ରାମରେ ଏକ କୈଳାସ କଳା ପ୍ରତିଭା ସମ୍ମାନ ସମାରୋହ ଆୟୋଜନ କରାଯାଇ ପ୍ରତିଭାମାନଙ୍କୁ ବିକଶିତ ହେବାର ସୁଯୋଗ ଦିଆଯାଇଥିଲା।
ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ।
Kailash A to Z Foundation ପକ୍ଷରୁ ସ୍ୱାସ୍ଥ୍ୟ, ଅର୍ଥନୀତି, ଶିକ୍ଷା, କୃଷି ସମ୍ବନ୍ଧିତ ଦରକାରୀ ସୂଚନା ସାଙ୍ଗକୁ ବେକାରୀ ଓ ବିଧବା ସହାୟତା ଆଦି କ୍ଷେତ୍ରରେ ମଧ୍ୟ ସୂଚନା ପଥପ୍ରାନ୍ତ ନାଟକ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ଏ ଅବସରରେ ପ୍ରତିଭାବାନ କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ପୁରସ୍କାର ମଧ୍ୟ ବଣ୍ଟନ କରାଯାଇଥିଲା। ଫାଉଣ୍ଡେସନ ପକ୍ଷରୁ ସମାଜସେବୀ ଅଜୟ କୁମାର ସେଠୀ, ସଂସ୍ଥାର ଇଷ୍ଟର୍ଣ୍ଣ ଜୋନାଲ ହେଡ୍ ହିମାଂଶୁ ଶେଖର ସାହୁ, ସ୍ୱେଚ୍ଛାସେବୀ ପ୍ରମୋଦ କୁମାର ମଲ୍ଲିକ, ସଂସ୍ଥାର ପଞ୍ଚାୟତ କୋଅର୍ଡିନେଟର ସୁଭଦ୍ରା ନାୟକ ଓ ସସ୍ମିତା ପରିଡ଼ା ପ୍ରମୁଖ ଉପସ୍ଥିତ ରହି ପ୍ରତିଭାମାନଙ୍କର ମନୋବଳ ବଢ଼ାଇଥିଲେ। Kailash TV bureau.